ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ଚାଲନ୍ତୁ ରୋଷେଇ କରିବା। ଆଜି ହେଉଛି ଚିକେନ କଷା, କଷା ଚାଲିଛି, ଚିକେନ ତରକାରୀ ହେବ। ଚିକେନ କଲର୍ ଦେଖନ୍ତୁ କେମିତି ହେଇଛି। ଏପଟେ ଭାତ ବସିଛି ଆଉ ମାଛ ଭଜା ବି ହେଇଛି, ଯିଏ ଯାହା ଖାଇପାରିବେ। ଏପଟେ ମାଂସରେ ଦେବା ପାଇଁ ମୁଁ ଆଳୁ ଭାଜିକି ରଖିଦେଇଛି। ଚିକେନଟା କଷା ଚାଲିଛି। ଆଉ ଗୋଟେ ବିଲେଇ ଏଇଠି ବସିଛି ଅନେଇକି, କେମିତି କଷା ହବ ସିଏ ଖାଇବ। ଖାଇବୁଟି? ତୁ ଖାଇବୁନି? ଖାଇବୁ? ଇଏ କ'ଣ? ଭଲ କି କହିଲେ ଦିଆହବ। କ'ଣ ଚିକେନ? ହଉ ମାନୁ ଚିକେନ ଖାଇବ। ହଉ, କଷା ହେଇଯାଉ, କଷା ହେଇଯାଉ। ମୁଁ ଜଷ୍ଟ ଟିକେ 5 ମିନିଟ୍ ହେବ କଷିଛି, ଟିକେ ଭଲ ଭାବରେ କଷି ହେଇଯାଉ, ମୁଁ ତତେ ଦେବି। ତୁ ଖାଇବୁନି ତ ଆଉ କିଏ ଖାଇବ? ମାନୁ ମୋର ଆଇଁଷ ଡାହାଣୀ, ଚିକେନ ହେଲା ମାନେ ଛକିକି ବସିବ। କେମିତି ବସିଛନ୍ତି ଦେଖିଲେ ନା? ଖାଲି ଚିକେନ ଖାଇବି। ଏପଟେ ଭାତ ବି ହେଇଗଲାଣି ଆଉ ଚିକେନଟା କଷା ଚାଲିଛି। ଭାତ ହେଇଗଲାଣି, ଗାଳି ଦେବି। ତାପରେ ଚିକେନଟା ଆଉ ଟିକେ କଷିଦେଲେ ପାଣି ଦେଇଦେବା। ତେଲ ଦେଖନ୍ତୁ ବାହାରି ଆସିଲାଣି ତେଲ। ଚିକେନଟା ଯଦି ଭଲ ଭାବରେ କଷିବେ, ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ସେମିତି ଟିକେ କଷି ଦେଇକି ପାଣି ଦେଇଦେବା, ଖାଇବା ପାଇଁ ଟୋଟାଲ ଭଲ ଲାଗେ ନାହିଁ। ସବୁବେଳେ ମନେ ରଖିବେ, ଯେକୌଣସି ଖାଦ୍ୟ ପ୍ରସ୍ତୁତ କଲାବେଳେ କମ୍ ତେଲ ଦେବେ। ମୁଁ କମ୍ ତେଲ ଦିଏ ଆଉ ଟମାଟର ବି ପଡ଼ିଛି। ତାପରେ ଧୀରେ ଧୀରେ କମ୍ ଆଞ୍ଚରେ କଲେ ତେଲଟା ମନକୁ ବାହାରିବ। ଆଉ ଖାଲି ତେଲ ଢାଳିଦେଲେ ତରକାରୀ ସ୍ୱାଦ ବି ବଢ଼ିଯିବ, ସେଇଟା ବି ନୁହେଁ। ଭଲ କି କଲେ, ଭଲ ପାଇବା ସହିତ ତରକାରୀ କଲେ ସେ ଯେମିତି ହଉ ଭଲ ଲାଗିବ। ଆଉ ଖାଲି ଆମେ ତେଲ ଢାଳିଦେବା, ମୁଁ ଧୀରେ ଧୀରେ କରୁଥିଲି, ଦେଖନ୍ତୁ କେତେ ତେଲ ବାହାରିଲାଣି। ତେଲ ମୁଁ ଏତେ ତେଲ ଦିଏନି, ତଥାପି ତେଲ ବାହାରିଲାଣି। କେମିତି ହେଇଛି ସାଙ୍ଗମାନେ, ମୋ ଭିଡ଼ିଓ ଦେଖିବେ, କହିବେ, ଆଉ ଯଦି ଭୁଲ ରହୁଥିବ କ୍ଷମା କରିବେ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରୁଛି, କିନ୍ତୁ ମୋର ହେଉନି, ମାନେ ଭିଡ଼ିଓ କଥା କହିବା ଶୈଳୀଟା ମୋର ଠିକ୍ ନୁହଁ, ମୋତେ ଆସେନି ଭଲ ଭାବରେ। ଯେମିତି ଆସୁଛି ଆପଣ ଟିକେ ଦେଖନ୍ତୁ, ଯଦି ଭଲ ନ ଲାଗେ ସ୍କିପ୍ ବି କରିପାରିବେ। ମୁଁ ଲୁହା ଖଡ଼ିକା ଧରିଲେ ନା ତାକୁ ଫୁର୍ସତ ଦିଏନି, ଖାଲି ଘାଣ୍ଟି ଘାଣ୍ଟି ପୁରା ଇଏ କରି ପକାଏ, ଖାଲି ଘାଣ୍ଟିବି। ଟିକେ ତାକୁ ସିଝିବା ପାଇଁ ତ ଟିକେ ସମୟ ଦେବି ନା, ପୁରା ଖାଲି ଘାଣ୍ଟି ଚାଲିବି। ମୋ ସ୍ୱାମୀ ଥିଲେ ସେ ଚିଡ଼ନ୍ତି, କ'ଣ ଏତେ ଘାଣ୍ଟୁଛୁ? ଭଜା ଭାଜିଲେ ବି ଆଳୁ ଦୁଇଟା ଯଦି ଭାଜିବି, ସେମିତି ସେମିତି ଧରିକି ଖାଲି ଲୁହା ଖଡ଼ିକା କରି ଘାଣ୍ଟୁଥିବି। ହଉ, ଆଜି ପାଇଁ ଭିଡ଼ିଓଟା କେମିତି ଲାଗିଲା କହିବେ। ମୁଁ ତ କଷାକଷି କରୁଛି, ତାପରେ ଆଉ ଟିକେ କଷି ହେଇଗଲା ପରେ ପାଣି ଦେଇଦେବି, ହେଇଯିବ ଆମର ଝୋଳ। ହଉ, ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।